17ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ODI series ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ ଏହି ODI ସିରିଜରେ ହଠାତ୍ ଜଣେ ଖେଳାଳିଙ୍କୁ ଅଣଦେଖା କରାଯାଇଛି। ଟିମ୍ ଇଣ୍ଡିଆର ଏହି ଖେଳାଳିଙ୍କ କ୍ୟାରିୟର ବର୍ତ୍ତମାନ ଶେଷ ହୋଇଯାଇଛି ବୋଲି ବିବେଚନା କରାଯାଉଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ODI ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। BCCI ହଠାତ୍ ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କୁ ଟିମ୍ ଇଣ୍ଡିଆରୁ ହଠାତ୍ ବାହାର କରିଦେଇଛନ୍ତି। ଆଗାମୀ ଦିନରେ ଯଦି ଏହି ଖେଳାଳି ପୁନର୍ବାର ଟିମ୍ ଇଣ୍ଡିଆରେ ସୁଯୋଗ ନ ପାଆନ୍ତି, ତେବେ ସେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବାକୁ ପଡ଼ିବ। BCCI ହଠାତ୍ ଟିମ୍ ଇଣ୍ଡିଆରୁ ଦ୍ରୁତ ବୋଲର ହର୍ଷଲ ପଟେଲଙ୍କୁ ଅଟକାଇ ଦେଇଛନ୍ତି। ଗତ ମାସରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା T20 ଏବଂ ODI ସିରିଜରେ ଚୟନକର୍ତ୍ତାଙ୍କ ଦ୍ୱାରା ହର୍ଷଲ ପଟେଲଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ଦିଆଯାଇନଥିଲା ଏବଂ ବର୍ତ୍ତମାନ ଏହି ଖେଳାଳିଙ୍କୁ ମାର୍ଚ୍ଚ 17ରୁ ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ODI ସିରିଜରେ ମଧ୍ୟ ସାମିଲ କରାଯାଇନାହିଁ। ଚୟନକର୍ତ୍ତାମାନେ ସୂଚାଇ ଦେଇଛନ୍ତି ଯେ ହର୍ଷଲ ପଟେଲ ଭାରତୀୟ T20 ଏବଂ ODI ଦଳରେ ସୁଯୋଗ ପାଇବାକୁ ଯୋଗ୍ୟ ନୁହନ୍ତି। ଟିମ୍ ଇଣ୍ଡିଆ ପାଇଁ ହର୍ଷଲ ପଟେଲ ଏପର୍ଯ୍ୟନ୍ତ 25ଟି T20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଏହି ଦ୍ରୁତ ବୋଲର ମାତ୍ର 29ଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସିରାଜ, ଉମରାନ ମଲିକ, ଶିବମ ମାଭି ଏବଂ ଶାର୍ଦୁଲ ଠାକୁରଙ୍କ ଭଳି ଘାତକ ଦ୍ରୁତ ବୋଲରମାନେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ 32 ବର୍ଷୀୟ ବୟସ୍କ ହର୍ଷଲ ପଟେଲ ଭବିଷ୍ୟତରେ କୌଣସି ସୁଯୋଗ ପାଇବା ବୋଲି ମନେ ହେଉନାହିଁ। ଯଦି ହର୍ଷଲ ପଟେଲଙ୍କୁ 1ରୁ 2 ବର୍ଷ ପର୍ଯ୍ୟନ୍ତ ଆଉ ଏକ ସୁଯୋଗ ନ ମିଳେ, ତେବେ ତାଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିବ। ତାଙ୍କର ଶେଷ ଆଠଟି T20 ଆନ୍ତର୍ଜାତୀୟ ମ୍ୟାଚ୍ରେ ହର୍ଷଲ ପଟେଲ ମାତ୍ର ଛଅଟି ୱିକେଟ୍ ନେଇଛନ୍ତି। ଏଥିସହିତ ହର୍ଷଲ ପଟେଲ ତାଙ୍କର ଶେଷ 12ଟି T20 ଆନ୍ତର୍ଜାତୀୟରେ ପାଞ୍ଚ ଥର 40ରୁ ଅଧିକ ସ୍କୋର କରିଛନ୍ତି। ଏହି ଦୁର୍ବଳତା ହେତୁ ହର୍ଷଲ ପଟେଲ ଆଉ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବାକୁ ଯୋଗ୍ୟ ନୁହନ୍ତି।